ଦିବ୍ୟ ଗ୍ରୃହସ୍ଥ ଜୀବନ। ମା ହେଉଛନ୍ତି ପ୍ରଥମ ଗୁରୁ। ମୃତ୍ୟୁ ଭୟର କାରଣ ନୁହେଁ, ଜୟର କାରଣ। ଯାହାଙ୍କ ଘରେ ଯଜ୍ଞ ହୁଏ, ସେ ଘର କେବେ ଶ୍ମଶାନ ହୁଏ ନା ବୋଲି କହିଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଦିବ୍ୟ ଗ୍ରୃହସ୍ଥ ଜୀବନ ଆଲୋଚନା ଚକ୍ର ଅବସରରେ ଏହି ମତ ରଖିଛନ୍ତି। ରାଉରକେଲାର ସେକ୍ଟର 8 ଶିବ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର କମିଟି ଓ ଆର୍ଯ୍ୟ ସମାଜର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ତିନିଦିନିଆ ଆଲୋଚନା ଚକ୍ରରେ ଓଟିଭିର ସର୍ବେ ଭବନ୍ତୁ ସୁଖିନଃର ପ୍ରବକ୍ତା ପଣ୍ଡିତ ଶ୍ରୀ ପଣ୍ଡା ଉପରୋକ୍ତ ମନ୍ତବ୍ୟ ସହ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ କହିଲେ ଯେ ନିଜ ସଂସ୍କୃତିକୁ ଯିଏ ଭୁଲିଛି, ସେ କେବଳ ସଂସ୍କୃତି ସମ୍ପନ୍ନ ହୋଇପାରିବ ନାହିଁ। ଯେଉଁ ଘରେ ସାଙ୍ଗରେ ଭୋଜନ ଓ ଭଜନ ହୁଏ, ସେ ଘର କେବେ ଭିନ୍ନ ହୁଏ ନାହିଁ। ଏହା ସହ ଆଦର୍ଶ ସନ୍ତାନ ନିର୍ମାଣ, ସତ୍ୟ ପରିବର୍ଦ୍ଧିତ ସତ୍ୟ, ଅପରିବର୍ଦ୍ଧିତ ସତ୍ୟ, ଉପଭୋଗ ଓ ଉପଯୋଗ, ପ୍ରଣାମର ମୂଲ୍ୟ ସମ୍ପର୍କରେ ସୁନ୍ଦର ବ୍ୟାଖ୍ୟାନ କରିଥିଲେ। ପ୍ରଣାମ ଏକ ଅମୂଲ୍ୟ ସମ୍ପତ୍ତି ଭାବେ ବର୍ଣ୍ଣନା ସହ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଶ୍ରୀ ପଣ୍ଡା କହିଥିଲେ। ସେହିପରି ଦ୍ୱିତୀୟ ଦିନ ଛାତ୍ରଛାତ୍ରୀଙ୍କ ସହ ଭାବର ଆଦାନ ପ୍ରଦାନ କରି ଆଚରଣ ଓ ଉଚ୍ଚାରଣର ସମନ୍ୱୟ, ସମୟାନୁବର୍ତ୍ତିତା, ପୂର୍ବ ପ୍ରସ୍ତୁତି, ଆତ୍ମବିଶ୍ୱାସ, ଅହଙ୍କାର ଶୂନ୍ୟ ସଂସ୍କୃତି, ଚରିତ୍ର ଗଠନ, ଶାସ୍ତ୍ର ଓ ଶସ୍ତ୍ର ବିଦ୍ୟାର ଆବଶ୍ୟକତା ସହ ସଂକଳ୍ପର ରାଷ୍ଟ୍ରର ସେବା କରିବା, ରାଷ୍ଟ୍ରକୁ ନଷ୍ଟ କରିବା ନାହିଁ, ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ପ୍ରତିଯୋଗୀ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଓ ଅଭିଭାବକ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ମନ୍ଦିର କମିଟିର ସର୍ବଶ୍ରୀ ତ୍ରୈଲୋକ୍ୟ ବେହେରା, ଅଶୋକ ବେହେରା, ସତ୍ୟନାରାୟଣ ତନ୍ତ୍ରୀ, ହରେକୃଷ୍ଣ ପାଢ଼ୀ, ବିନୟ କୁମାର ସିଂ, ଉମେଶ ଶରଣ, ରବି ପରିଡ଼ା, ବସନ୍ତ ନାୟକ, ପରମାନନ୍ଦ ବଡ଼ାଇକ, ବାଳକୃଷ୍ଣ ପାଣିଗ୍ରାହୀ, ଶ୍ରୀଧର ବେହେରା, ଭଗବାନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ରାଉରକେଲାର ଏଇ ଯେଉଁ ଶିବ ମନ୍ଦିର, 8 ନମ୍ବର ଶିବ ମନ୍ଦିରରେ ଦିବ୍ୟ ଗୃହସ୍ଥ ଜୀବନ ସମ୍ପର୍କରେ ଆଲୋଚନା ଆରମ୍ଭ। ତ୍ରିଦିବସୀୟ କାର୍ଯ୍ୟକ୍ରମର ଆଜି ପ୍ରଥମ ଦିବସର ଆଲୋଚନା ହେଇଛି। ଉଦ୍ଦେଶ୍ୟ ହେଉଛି, ଯଦି ଉତ୍ତମ ଗୃହସ୍ଥ ଜନ୍ମ ନ ହେବେ, ତାହେଲେ ସେମାନଙ୍କର ସନ୍ତାନମାନେ ଉତ୍ତମ ହେବେ ନାହିଁ। ଆଜିକାଲି ସନ୍ତାନ ସନ୍ତତିମାନେ ବିଗିଡ଼ି ଯାଇଛନ୍ତି ବୋଲି ସମାଜରେ ଅନେକ ଜିନିଷ ବିଗିଡ଼ି ଯାଇଛି। ଆଜି ପାଠପଢ଼ା କୁହନ୍ତୁ, ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, କର୍ମଚାରୀ କୁହନ୍ତୁ, ସବୁଠି ମଣିଷ ନିରାଶ ହେବାର ମୂଳ କାରଣ ହେଉଛି ପିଲାମାନେ ବିଗିଡ଼ି ଯାଇଛନ୍ତି। ତେଣୁ ସେ ବିଗିଡ଼ିଥିବା ପିଲାମାନଙ୍କୁ ସଜାଡ଼ିବା ପାଇଁ, ବାପା ମାଆ ମାନେ ପ୍ରକୃତ ସଂସ୍କାରମୂଳକ କାର୍ଯ୍ୟ କରିବା ପାଇଁ ଏଇଭଳି ଏକ ଚିନ୍ତନ ନେଇ ଆପଣମାନେ ଯେଉଁ ରାଉରକେଲାବାସୀମାନେ ଯେଉଁ ଆଲୋଚନା ଆୟୋଜନ କରିଛନ୍ତି, ଏହା ଏକ ଦିବ୍ୟ ଆୟୋଜନ। ଏହି ଆୟୋଜନ ଯଦି ସଫଳ ହୁଏ, ଭାବୁଛି ଯଦି ଆମ ପାଖରେ 5 ଜଣ 10 ଜଣ ଭଲ ଗୃହସ୍ଥ ବାହାରନ୍ତି, ତାହେଲେ ସେମାନେ ହୁଏତ ପରବର୍ତ୍ତୀ ପିଢ଼ିଙ୍କୁ ନିର୍ମାଣ କରିବେ। ସେଇମାନେ ହିଁ ରାମକୃଷ୍ଣଙ୍କ ଭଳି ସନ୍ତାନ ହେବେ କିମ୍ବା ଲକ୍ଷ୍ମୀବାଇ, ସତୀ, ସୀତା, ସାବିତ୍ରୀ ଭଳି ଝିଅମାନଙ୍କୁ ସଂସାରକୁ ଦେଲେ ସଂସାର ନିଶ୍ଚିତ ଭଲ ହେଇଯିବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।